ନିର୍ବାଚନୀ ବିଗୁଲ ବଜାଇଛି ବିଜେଡି। ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ତରଫରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶାସକ ଦଳର ମାରାଥନ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ରୁଦ୍ଧଦ୍ୱାର ବୈଠକ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଚାଲିଥିଲା। ଏଥିରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ଆଶାୟୀ ପ୍ରାର୍ଥୀ ତଥା ଦଳର ବିଭିନ୍ନ ସେଲ୍ର କର୍ମକର୍ତ୍ତାମାନଙ୍କ ସହିତ ମନ୍ତ୍ରୀ ଶ୍ରୀ ଜେନା ଆଗାମୀ ଉପନିର୍ବାଚନରେ ଦଳୀୟ ପ୍ରସ୍ତୁତି ଓ ରଣନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଗତ ସାଧାରଣ ନିର୍ବାଚନରେ ଦଳ ଏହି ଆସନରୁ ପରାଜିତ ହୋଇଥିବା ବେଳେ ଏହି ଉପନିର୍ବାଚନରେ କିପରି ଜିତାପଟ ମିଳିପାରିବ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। 2019 ସାଧାରଣ ନିର୍ବାଚନରେ ବିଜୟୀ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ଏହି ଆସନ ଲାଗି ଉପନିର୍ବାଚନ ହେବାକୁ ଯାଉଛି। ଆଗାମୀ ନଭେମ୍ବରରେ ଉପନିର୍ବାଚନ ହେବା ନେଇ ସଂକେତ ମିଳିବା ପରେ ବିଜେଡିର ଦୁଇ ଗୋଷ୍ଠୀ ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ ନିଜ ନିଜ ପ୍ରକ୍ରିୟାରେ ଲବି ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ଏହି ଆସନରୁ ତିନି ତିନି ଥର ବିଜୟୀ ହୋଇଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଥିବା ବେଳେ ଅନ୍ୟପଟେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଅଛନ୍ତି। ଏହି ରେସ୍ରେ ପୂର୍ବତନ ନଗରପାଳ ଆଲୋକ ସାହୁ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ଏହି ଆସନରୁ ପ୍ରାର୍ଥୀ କିଏ ହେବେ, ବିଜେଡି ସଭାପତି ନବୀନ ପଟ୍ଟନାୟକ ତାର ନିଷ୍ପତ୍ତି ନେବେ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଜେନା କହିଛନ୍ତି।
ନାଇଁ, ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିବା ପରେ ମୁଁ ସମସ୍ତ ବିଷୟକୁ ନେଇକି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ତାପରେ ଆମର ନିଷ୍ପତ୍ତି ହେବ କି କେଉଁପରି ଭାବରେ ଆମେ ନିର୍ବାଚନ ଲଢ଼ିବୁ, କ'ଣ କରିବୁ।
କାଲି ଦିନସାରା ଯୋଉ ମିଟିଂ ହଉଥିଲା, କିଛି ନା
ନାଇଁ, କିଛି ତ ଆଲୋଚନା ହେଇଛି, କିନ୍ତୁ ଯୋଉଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଯୋଉଟା ମୁଁ ଏଠି କହିବା ଠିକ୍ ହବନି।
ଆଶାୟୀଙ୍କ ଭିତରେ ରବୀନ୍ଦ୍ର ଜେନା ଅଛନ୍ତି ନା?
ସେଟା ମୁଁ କହିବା ଠିକ୍ ହବନି। ସେମିତି କିଛି ନାହିଁ। ଏଠି ଆମର ଦେଖନ୍ତୁ, ଦଳ ଭିତରେ ଆମର ସମସ୍ତେ ୟୁନାଇଟେଡଲି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେଇକି ଜିତିବା ପାଇଁ ଚେଷ୍ଟା କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।